ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ବଡେନ ବ୍ଲକ କରଙ୍ଗାମାଲ କ୍ଲଷ୍ଟର ସିଆର୍ସିସି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ହଂସଙ୍କ କାର୍ଯ୍ୟକାଳ ଅବଧି ପରିସମାପ୍ତି କାରଣରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଜୟବାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଦୁଃଖଦ ଓ କୋହଭରା ମୁହୂର୍ତ୍ତ। ବିଦାୟକାଳୀନ ମୁହୂର୍ତ୍ତ ଏକ ଯନ୍ତ୍ରଣାଦାୟକ ଓ ହୃଦୟ ବିଦାରକ। ଏହା ବିଦାୟ ନୁହେଁ, ବରଂ ବିଜୟର ସଭା। ଶ୍ରୀଯୁକ୍ତ ହଂସ 5 ବର୍ଷ ଧରି କରଙ୍ଗାମାଲ କ୍ଲଷ୍ଟର ସିଆର୍ସିସି ରୂପେ କାର୍ଯ୍ୟଭାର ସମ୍ଭାଳି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଏକାଧାରରେ ଜଣେ ସରଳ ଓ ମିଷ୍ଟାଭାଷୀ ବ୍ୟକ୍ତି। ତାଙ୍କ କାର୍ଯ୍ୟକଳାପକୁ ଚିରଦିନ ମନେ ପକାଇବା ପାଇଁ ଏହି ସଭାର ଆୟୋଜନ କରାଯାଇଅଛି। ନୂତନ ସିଆର୍ସିସି ଭାବେ ଅମର ସିଂ ଭୋଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଉତ୍ତମ ପ୍ରସାଦ ମହାଉର୍ତ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଜୟବାହାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁଷ୍ମନ୍ତ ବାଗ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୁଦ୍ରେଶ୍ୱର ମେହେର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଡେନ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଡେନ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନେପାଳ ଚନ୍ଦ୍ର ଦେ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଡେନ। ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ହଂସ, ସିଆର୍ସିସି କରଙ୍ଗାମାଲ। ନୂତନ ସିଆର୍ସିସି ଶ୍ରୀଯୁକ୍ତ ଅମର ସିଂ ଭୋଇ ମଞ୍ଚ ପରିଚାଳନା କରିଥିଲେ। କ୍ଲଷ୍ଟର ସହକାରୀ ଶିକ୍ଷକ ବୀରେନ୍ଦ୍ର କୁମାର ମୁଣ୍ଡଙ୍କ ସମେତ ଅନ୍ୟାନ୍ୟ ଶିକ୍ଷକଗଣ ଉପସ୍ଥିତ ରହି ଶ୍ରୀଯୁକ୍ତ ହଂସଙ୍କୁ ବିଦାୟ ସମ୍ବର୍ଦ୍ଧନା କରିଥିବା ବେଳେ ନୂତନ ସିଆର୍ସିସି ଶ୍ରୀଯୁକ୍ତ ଭୋଇଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ମୁଣ୍ଡ, ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଜୟବାହାଲ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।